ଇଣ୍ଡିଆ ନାଁ ବଦଳରେ ଭାରତ ପଢ଼ିବେ ଛାତ୍ରଛାତ୍ରୀ। ସ୍କୁଲ ପାଠ୍ୟପୁସ୍ତକରେ ଇଣ୍ଡିଆ ବଦଳରେ ଭାରତ ଉଲ୍ଲେଖ କରିବାକୁ ଏନ୍ସିଇଆରଟି ପ୍ୟାନେଲର ସୁପାରିଶ। ସେହିପରି ଆନ୍ସିଏଣ୍ଟ ହିଷ୍ଟ୍ରି ବଦଳରେ କ୍ଲାସିକାଲ ହିଷ୍ଟ୍ରି ପ୍ରଚଳନ କରିବାକୁ ପ୍ୟାନେଲ ମଧ୍ୟ ପ୍ରସ୍ତାବ ଦେଇଛି। ସାମାଜିକ ବିଜ୍ଞାନ ବିଷୟର ସଂଶୋଧନ ପାଇଁ National Council of Educational Research and Training NCERT ପକ୍ଷରୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏ 7 ଜଣିଆ କମିଟି ସାମାଜିକ ବିଜ୍ଞାନର ନୂଆ ଏନ୍ସିଇଆରଟି ପାଠ୍ୟପୁସ୍ତକ ବିକାଶ ନେଇ କିଛି ସୁପାରିଶ କରିଛନ୍ତି। କମିଟି ସର୍ବସମ୍ମତିକ୍ରମେ ପିଲାଙ୍କ ପାଠ୍ୟପୁସ୍ତକରେ ଇଣ୍ଡିଆ ନାଁ ବଦଳରେ ଭାରତ ବ୍ୟବହାର ପାଇଁ ସୁପାରିଶ କରିଛି। ସେହିପରି ଆନ୍ସିଏଣ୍ଟ ହିଷ୍ଟ୍ରି ବଦଳରେ କ୍ଲାସିକାଲ ହିଷ୍ଟ୍ରି ପ୍ରଚଳନ କରିବାକୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି।
ଇଣ୍ଡିଆ ବଦଳରେ ଭାରତ ଲେଖିବାଟା ଗୋଟେ ସୌଭାଗ୍ୟର ବିଷୟ ବୋଲି ମୁଁ ଭାବୁଛି। କାହିଁକି ଆମେ ଭାରତ ଥିଲା ଯେତେବେଳେ ଆସିଲେ ଏଇ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ, ତାକୁ ସେ ଇଣ୍ଡିଆ ବୋଲି କୁହାଗଲା। ଇଣ୍ଡିଆ ପଦର ଅର୍ଥ କିଛି ନାହିଁ, କିଛି ମୂଲ୍ୟ ନାହିଁ, କୌଣସି ଅର୍ଥ ନାହିଁ ସେ ଇଣ୍ଡିଆ ପଦର। ତାହା ନାହିଁ ଭାରତେ, ତାହା ନାହିଁ ଆରତେ ବୋଲି ଆମେ ପଢିଥିଲେ। ଆଉ ଆମର ଯେତେ ଆପଣ ବିଷ୍ଣୁ ପୁରାଣକୁ ଯିବେ ବା ଯେକୌଣସି ପୁରାଣକୁ ଯିବେ, ସବୁଥିରେ ଆମର ଭାରତ କଥା ହିଁ ଲେଖାଯାଇଛି। ମହାଭାରତ ବି ଭାରତ, ସେଇଠି ମହାଭାରତକୁ ଆପଣ ଯିବେ, ଭାରତ ସେଇଠି ରହିଛି। ଏଣୁ ଭାରତ ଗୋଟେ ଆମର ପ୍ରତିଷ୍ଠା ଅଛି, ଆମର ଗୋଟେ ପ୍ରାଚୀନ ବେଦ, ବେଦାନ୍ତ, ଉପନିଷଦ ସବୁଥିରେ ଅଛି, ସବୁଥିରେ ତ ଭାରତ ଅଛି। ଏଣୁ ଭାରତ ଲେଖିବା କିଛି ନାହିଁ। ଯେହେତୁ ବିରୋଧୀଙ୍କର ଗୋଟେ କେମିତି ଗୋଟେ ଯାହା ଭଲ କାମ କରାଯିବ, ବିରୋଧୀ ତାକୁ ଅପୋଜ କରିବେ।
ବିଶେଷ କରି ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ହେବା ପରଠାରୁ ଦେଶରେ ଇଣ୍ଡିଆ ବନାମ ଭାରତ ପ୍ରସଙ୍ଗ ଚର୍ଚ୍ଚାର ପରିଧିକୁ ଆସିଛି। ପୂର୍ବରୁ ଦିଲ୍ଲୀରେ ଜି-20 ସମ୍ମିଳନୀ ପାଇଁ ଅତିଥିଙ୍କୁ ନିମନ୍ତ୍ରଣ ପତ୍ରରେ ସରକାରୀ ଭାବେ ପ୍ରଥମ ଥର ପାଇଁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପରିବର୍ତ୍ତେ ପ୍ରେସିଡେଣ୍ଟ ଅଫ୍ ଭାରତ ଉଲ୍ଲେଖ କରାଯାଇଥିଲା। ଏହାପରେ ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ନାମ ଫଳକରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖାଯାଇଥିଲା। ଏବେ ଏନ୍ସିଇଆରଟି ପାଠ୍ୟପୁସ୍ତକରେ ଇଣ୍ଡିଆ ନାଁ ବଦଳରେ ଭାରତ ଉଲ୍ଲେଖ କରିବାକୁ ଏନ୍ସିଇଆରଟି ପ୍ୟାନେଲର ସୁପାରିଶ ଏହି ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଉଛି। ସେପଟେ ଏନ୍ସିଇଆରଟି କର୍ତ୍ତୃପକ୍ଷ କହିଛନ୍ତି, ନୂଆ ସିଲାବସ୍ ଓ ପାଠ୍ୟପୁସ୍ତକର ବିକାଶ ପ୍ରକ୍ରିୟା ଚାଲିଛି। ତେଣୁ ପାଠ୍ୟପୁସ୍ତକରେ ଇଣ୍ଡିଆ ନାଁ ବଦଳରେ ଭାରତ ସ୍ଥାନିତ ପ୍ରସଙ୍ଗରେ ବର୍ତ୍ତମାନ କିଛି କୁହାଯିବା ଅପରିପକ୍ୱତା ହେବ। Bureau report, Kalinga TV.